ମୁଁ ମନୋଜ ପ୍ରଧାନ, ଅଧ୍ୟକ୍ଷ, ଖଣ୍ଡପଡ଼ା ପଂଚାୟତ ସମିତି। ଏ ସମ୍ପର୍କରେ ତ ମୁଁ ଓଡ଼ିଶା ବାବଦରେ କିଛି କହିପାରିବିନି। ବିଶେଷ କରିକି ମୋ ବ୍ଲକ ବାବଦରେ ମୁଁ ଏଇଆ କହିବି ଯେ ଅଧ୍ୟକ୍ଷ ପଦ ନେଇକି ମୁଁ ପ୍ରଥମେ କହିବି, 22/10/2021ରେ ଗୋଟିଏ ନୋଟିଫିକେସନ୍ ହେଲା ଏବଂ ସେଇ ନୋଟିଫିକେସନ୍ ଆକର୍ଡ଼ିଂଲି ଏମାନେ ଯାହା ଗାଇଡ଼ଲାଇନ୍ କଲେ, ଗାଇଡ଼ଲାଇନ୍ରେ ପ୍ରାଞ୍ଜଳ ଭାବରେ ଲେଖିଲେ 2002ରୁ 2017 ପର୍ଯ୍ୟନ୍ତ ରୋଟେସନ୍ ୱାଇଜ୍ ଏ କାମଟିକି କରନ୍ତୁ, ଏ କାମ ରିଜର୍ଭେସନ୍ଟାକୁ କରନ୍ତୁ, ସଂରକ୍ଷଣ କରନ୍ତୁ। ଏବଂ 22/10/2021ରେ ଯେଉଁ ରିଜର୍ଭେସନ୍ ଆମର ହେଇଥିଲା, ସେଇ ରିଜର୍ଭେସନ୍ ଆମ ବ୍ଲକଟି ST ମହିଳା ପଡ଼ିଥିଲା, ST ମହିଳା ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଲିଗାଲ୍ କମ୍ପ୍ଲିକେସି ଆରମ୍ଭ ହେଲା। ମାନ୍ୟତମ ଉଚ୍ଚତମ ନ୍ୟାୟାଳୟଙ୍କର ନିଷ୍ପତ୍ତି କ୍ରମେ ST ଏବଂ OBC ଯେହେତୁ ଉଠିଗଲା, ପୁନର୍ବାର 27/12ରେ ଆଉ ଏକ ନୋଟିଫିକେସନ୍ ହେଲା, ଯେଉଁ ନୋଟିଫିକେସନ୍ରେ ଆମ ବ୍ଲକଟି SC ମହିଳା ହେଲା। ଏବଂ ତୃତୀୟ ଥର SC ମହିଳା ପରେ ଯେଉଁ ଅବଜେକ୍ସନ୍ ଡେଟ୍ ସେ ଦେଇଥିଲେ 6 ତାରିଖ ପର୍ଯ୍ୟନ୍ତ, ଗତକାଲି 6 ତାରିଖ ଅର୍ଥାତ୍ 6/1/2022ରେ ଆପଣଙ୍କର ପୁନର୍ବାର ଯେଉଁ ନୋଟିଫିକେସନ୍ ହେଲା, ତା ଉପରେ ମଧ୍ୟ SC ମହିଳା ରହିଲା। ଏ SC ମହିଳା ନେଇକି ମୋର ଗୋଟିଏ ଅବଜେକ୍ସନ୍ ଅଛି। SC ମହିଳା ଆମ ବ୍ଲକ ହେବା ଉଚିତ ନୁହଁ। ତା'ର କାରଣ ଆପଣଙ୍କର ପ୍ରଥମ ଗାଇଡ଼ଲାଇନ୍ ହେଉ, ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ବା ଆଇନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥାରେ ଅଛି ଯେ କମ୍ପ୍ଲିଟଲି ଆପଣଙ୍କର ଯେତେବେଳେ ଗାଇଡ଼ଲାଇନ୍ ଆସିଲା 22/10/2021ର ଯେଉଁ ଗାଇଡ଼ଲାଇନ୍ ଆସିଲା, ସେ ଗାଇଡ଼ଲାଇନ୍ରେ ସେ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି, "Rotation is descending order shall be followed taking the account of reservation for last PRI election held in 2002, 2007, 2012 and 2017." ଏଇଟା ଫାଷ୍ଟ ଗାଇଡ଼ଲାଇନ୍। ଏନିୱେ, ଏ ଫାଷ୍ଟ ଗାଇଡ଼ଲାଇନ୍ ଯେତେବେଳେ ବନ୍ଦ ହେଇଗଲା, ମାନ୍ୟବର କୋର୍ଟ ଯେତେବେଳେ ବନ୍ଦ କଲେ, ସେକେଣ୍ଡ ପୁଣି ଗୋଟିଏ ଅର୍ଡ଼ର ଆସିଲା। ସେ ଅର୍ଡ଼ରରେ, ସେକେଣ୍ଡ ଅର୍ଡ଼ରରେ ସେଥିରେ ମଧ୍ୟ ଲେଖା ହେଇଛି, 3 ନମ୍ବର କ୍ଲଜ୍ରେ କମ୍ପ୍ଲିଟଲି ଲେଖା ହେଇଛି, "Such seat shall be allotted by rotation as provided under OGP Act and ଇଏ OGP Act, OPS Act and OZP Act rule." ତ ମଷ୍ଟ ରୋଟେସନ୍ ଫଲୋ ହେବା ଦରକାର। ମୋର ଅଭିଯୋଗ ଏଇଆ ଯେ ଖଣ୍ଡପଡ଼ା ଆମ ଜିଲ୍ଲାରେ ଆଠଟି ବ୍ଲକ, ଆଠଟି ବ୍ଲକ ମଧ୍ୟରୁ ଆପଣଙ୍କର ଗଣିଆ ବ୍ଲକ 97 ମସିହାରେ OBC SC ହେଲା। 97 ମସିହାରୁ ରୋଟେସନ୍ ଆଉ ରିଜର୍ଭେସନ୍ ଷ୍ଟାର୍ଟ ହେଇଛି। ତ ଷ୍ଟାର୍ଟ ଯେତେବେଳେ 97 ମସିହାରେ ଗଣିଆ ହେଲା, ତା'ର ପରସେଣ୍ଟେଜ୍ ଥିଲା 24.54 ଏବଂ 2002ରେ ଦଶପଲ୍ଲା ହେଲା, ତା'ର ପରସେଣ୍ଟେଜ୍ ହେଉଛି 21.25। 2007ରେ ଖଣ୍ଡପଡ଼ା ହେଲା 18.58, 2012ରେ ନୂଆଗାଁ ହେଲା 17.84, 2017ରେ ଓଡ଼ଗାଁ ହେଲା 13.93 ଆକର୍ଡ଼ିଂ ପରସେଣ୍ଟେଜ୍। ଅବି ଯେତେବେଳେ 2022 ହେଉଛି, 22ରେ ଆ ପରବର୍ତ୍ତୀ ଷ୍ଟେପ୍ରେ ଅଛି ନୟାଗଡ଼, ଯାହାର ପରସେଣ୍ଟେଜ୍ ହେଉଛି 11.24 ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଭାପୁର, ଯାହାର 11.19, ତା ପରବର୍ତ୍ତୀରେ ରଣପୁର। ତ ଏଠି ଗାଇଡ଼ଲାଇନ୍ରେ ହେଉ ବା ପଞ୍ଚାୟତ ମାନୁଆଲ, ଯେଉଁଟାକି ଏଠି ସେକେଣ୍ଡ ଇନଷ୍ଟ୍ରକ୍ସନରେ ସେ କହୁଛି judgement you followed the rotation process। ଏଥିରେ ଏଇ ରୋଟେସନ୍ ପ୍ରୋସେସ୍ ଅନୁସାରେ ଆମେ ଅଲରେଡ଼ି 3 ନମ୍ବର ସିରିଏଲରେ ଆମେ ଥରେ ହେଇଯାଇଛୁ। ସୋ ଆଠଟି ବ୍ଲକ ପରିବର୍ତ୍ତନ ହେଲା ପରେ ଏ ବ୍ଲକ ହେବା କଥା। ଆଜି ଯେଉଁ ଲାଟେଷ୍ଟ ଏମାନେ ରିପୋର୍ଟ ପଠାଇଛନ୍ତି ଗତକାଲି, ଏଥିରେ ସିଏ ଅବିକା ନେଇଛନ୍ତି ଯେ ଆମେ ରୋଟେସନ୍ କେଉଁ ଦୃଷ୍ଟିରୁ କଲୁ। ତାଙ୍କୁ ଯେତେବେଳେ କୋଶ୍ଚିନ୍ କରାହେଲା, ସିଏ ଅବିକା ପପୁଲେସନ୍କୁ କାଉଣ୍ଟ କରିକି ଗତ ଥର ନୂଆ ଗାଁ ଯିଏକି ହେଇଥିଲା SC, ଗତ ଥର 17 ମସିହାରୁ କାଉଣ୍ଟ କଲେ। ସେମିତି କୋର୍ଟର କିଛି ଇନଷ୍ଟ୍ରକ୍ସନ୍ ନାହିଁ 17 ମସିହାରୁ କାଉଣ୍ଟ ହେବ, ବା କୋର୍ଟର କିଛି ଇନଷ୍ଟ୍ରକ୍ସନ୍ ନାହିଁ ପପୁଲେସନ୍ ୱାଇଜ୍ କାଉଣ୍ଟେସନ୍। କିନ୍ତୁ କୋର୍ଟର ଏଇଆ ଇନଷ୍ଟ୍ରକ୍ସନ୍ ଅଛି ଯେ followed by rotation basis. Rotation means it should be completed, rotation should be completed. ତେଣୁ ଆମକୁ ଏକଦମ ଅନ୍ୟାୟ ଭାବରେ ଏ ବ୍ଲକଟିକି SC କରିଦିଆଯାଇଛି ଅଧ୍ୟକ୍ଷ ପଦକୁ ଏବଂ ଅନେକ ପଞ୍ଚାୟତ ମଧ୍ୟ ଏହି ପ୍ରକାରର କରିଛନ୍ତି। ଆମ ଜିଲ୍ଲାର କିଛି ପ୍ରଭାବଶାଳୀ ନେତାଙ୍କ ପ୍ରେସରରେ ଏବଂ ପ୍ରଭାବଶାଳୀ ନେତା ମିଶିକି ଖଣ୍ଡପଡ଼ା ବ୍ଲକଟିକି ଡ୍ୟାମେଜ୍ କରିବା ପାଇଁ ଏହି ପ୍ରକାର ବନ୍ଦୋବସ୍ତ କରିଛନ୍ତି। କିଛି ଏଥିରେ ପ୍ରଶାସନିକ ଅଧିକାରୀ ମଧ୍ୟ ମିଶିକି ଅଛନ୍ତି। ନହେଲେ ଏତେ ବଡ଼ ଏଇଟା ଗୋଟେ ଭୁଲ ନୁହଁ, ଏଇଟା ଜାଣିଶୁଣି କରିଛନ୍ତି, ଏଇଟା ଭୁଲ ନୁହେଁ। ଏଥିରେ ମୁଁ ତ ଏତିକି, ଆମେ ତ ନ୍ୟାୟାଳୟ ଉପରେ ନୁହଁ, ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବ।
ମୁଁ ବ୍ୟକ୍ତିଗତ ଭାବରେ ଜଣେ ଏକଦମ ଶୃଙ୍ଖଳିତ ନାଗରିକ। ନ୍ୟାୟାଳୟର ନିଷ୍ପତ୍ତିକି ଆମେ ସମ୍ମାନ ଦେବୁ, କିନ୍ତୁ ଏ ନିଷ୍ପତ୍ତିକି ଆମ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇନି। ତେଣୁ ଯଦି ଆବଶ୍ୟକ ପଡ଼େ, ମୁଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।